ଯେହେତୁ ଧୀରେ ଧୀରେ ପିଠାଟା ଲୋପ ପାଇଯାଉଛି, ତ ଆମେ ଚାହୁଁଛୁ ଓଡ଼ିଆ ଭେରାଇଟି ପିଠା କରିବୁ। ମନୋଭାବ ନାହିଁ ଯେ ଆମର ପଇସା ଇନକମ୍ କରିବୁ। ଆମେ ଚାହୁଁଛୁ ଫ୍ରେଶ୍ ଜିନିଷ, ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ। ମୋ ନାଁ ତୃପ୍ତିମୟୀ ମହାନ୍ତି। ମୁଁ ଜଣେ ଟିଚର୍। ଆମେ ତିନି ଯା ଏକା ସାଙ୍ଗରେ ମିଶିକି ରହୁଛୁ। ଆମେ ତିନି ଜଣ ଡିସାଇଡ଼୍ କଲୁ ମିଶିକି ଯେ ଏଇ ଲକଡାଉନରେ ତ ଅନଲାଇନ୍ କ୍ଲାସ୍ ଚାଲିଛି, ବହୁତ ସମୟ ଆମକୁ ବି ମିଳୁଛି। ଡିସାଇଡ଼୍ କଲୁ ଯେ ପିଠା କରିବା ପାଇଁ ସଂସ୍ଥାଟା ଷ୍ଟାର୍ଟ କରିବୁ, ତାର ତ ଗୋଟେ ନାଁ ଦରକାର ନା। ତ ଆମେ ଦେଲୁ ସେ ପିଠାର ନାଁ ସ୍ମାଇଲ୍ ପିଠା। ମୁଁ ଟିଚର୍ ଯେହେତୁ, ସବୁବେଳେ ପିଲା ଭଲ କିଛି କଲେ ମୁଁ ତାଙ୍କୁ ସ୍ମାଇଲ୍ ଦିଏ। ଛୁଆ ଖୁସି ହେଇଯାଆନ୍ତି ସ୍ମାଇଲ୍ ଦେଖିଲେ। ତ ମୋ ଝିଅ, ଛୋଟ ଝିଅ ବି, ତାକୁ ସିଏ ବି ପିଠା ଖାଇବାକୁ ଏତେ ଭଲ ପାଏନି। ଯେତେବେଳେ ଟିଫିନରେ ତାକୁ ମୁଁ ଦିଏ, ପିଠାଟା କରିକି ସ୍ମାଇଲ୍ର ଗୋଟେ ପିଠାର ଇଏ ସେପ୍ ଦେଇଦେଲେ ସିଏ ବହୁତ ଖୁସି ହେଇଯାଏ ଆଉ ସିଏ ବି ଖାଏ। ସ୍ମାଇଲ୍ ପିଠା ଦେଖିଲେ ଖାଇଦେବ। ତ ସେଥିପାଇଁ ଡିସାଇଡ଼୍ କଲୁ ଯେ ପିଠା ନାଁଟା, ଆମର ସଂସ୍ଥା ନାଁଟା ଗୋଟେ ସ୍ମାଇଲ୍ ପିଠା କରିବା।
ଆମେ ମଣ୍ଡା, କାକେରା, ଆରିସା, କରଞ୍ଜି, ଚିତଉ ପିଠା କରୁଛୁ। ଆମେ ସୁଦଶା ବ୍ରତରେ ବି ଆମେ ଯିଏ ଯାହା ଅର୍ଡ଼ର ଦେଉଛନ୍ତି, ଧର କରିବା ପାଇଁ ମଣ୍ଡା ହେଉ କି କାକେରା ହେଉ, ଆମେ କରିକିନା ଦେଉଛୁ। ଅଲଗା ଫେଷ୍ଟିଭାଲରେ ବି ଆମେ ରଜରେ ପୋଡ଼ ପିଠା ବି କରିକିନା ଦେବୁ। ଯେଉଁ ବାହାଘର ହେଉ କି ଜନ୍ମଦିନରେ ଯିଏ ଯାହା ଅର୍ଡ଼ର କରିବେ, ଆମେ କରିକିନା ଦେଉଛୁ।
ଆଉ ସ୍ମାଇଲ୍ ପିଠା ଆମେ ସବୁବେଳେ ପ୍ରାୟ ଓଷା ବାହାରେ ନେଉ। ଆଉ ଯେଉଁଗୁଡ଼ାକ ସେ ହଜି ଯାଉଥିଲା, ଆଈ ଆଉ ମାଆଙ୍କ ଯେଉଁ କରୁଥିଲେ ପିଲାବେଳେ ଆମେ ଖାଉଥିଲୁ, ସେଇ ପିଠା ଆମେ ଆଉ ପାଉନୁ। ଏଇନା ସ୍ମାଇଲ୍ ମିଠାରୁ ଆମେ ପାଉଛୁ ତାହା।
ଗଲି, ବହୁତ ଭଲ ଲାଗିଲା। ଆଉ ବହୁତ ଥର ପିଠା ବି ସେଠୁ ମୁଁ ଆଣିଛି। ବହୁତ ଭଲ ଲାଗିଲା ସେଠୁ ପିଠା ଖାଇ, ପୁରା ସ୍ମାଇଲ୍।
ଥରେ ନେଲା ପରେ ଆଉ ଥରେ ଯେଉଁ ନେକ୍ସଟ ଟାଇମ୍ ପୁଣି ଅର୍ଡ଼ର କରୁଛନ୍ତି, ସେଇଟା ପାଇଁ ଖୁସି ଲାଗୁଛି। ତ ସେଥିପାଇଁ ଆମର ବି ଆଗ୍ରହ ବଢ଼ୁଛି ଯେ ଆମେ ବି ଆଉ ଟିକେ ଅଧିକା ଅଧିକା କରିବୁ, ଆଉ ଅଧିକ ଲୋକ ବି ଆମ ସହିତ ମିଶିକି କାମ କଲେ ବି ଆହୁରି ଭଲ ଲାଗିବ। ସବୁ ଦିଗରେ ଜଏଣ୍ଟ ଫ୍ୟାମିଲି ଆଉ ମିଶିକି ରହିବାଟା ବହୁତ ଭଲ। ଆମେ ଯେମିତି ମିଶିକି କରୁଛୁ, ତିନି ଯା ଯାକ ମିଶିକି କରୁଛୁ, କାମ ବି ଆମକୁ ଏତେ ବାଧୁନାହିଁ, କଲାବେଳକୁ ବି କଷ୍ଟ ଲାଗୁନି। ସେମିତି ମିଶିକି ରହିଲେ ବହୁତ କାମ କରିପାରିବେ। ଆମ ହ୍ୱାଟ୍ସଆପ୍ ଆଡ୍ରେସ୍ରେ ପଠାଇ ଦେଉଛନ୍ତି, ହ୍ୱାଟ୍ସଆପ୍ରେ ଲୋକେସନ୍ ପଠାଇ ଦେଉଛନ୍ତି, ଆମେ ଆମ ପିଲା ଯାଇକି ଦେଇକି ଆସୁଛନ୍ତି। ଯଦି ପିଲା ବି କୌଣସି କାରଣରୁ ଯଦି ନାହାନ୍ତି, ଦେଇପାରୁନାହାନ୍ତି, ଆମେ ବି ଯାଇକି ଦେଇପାରୁଛୁ। ଏବେ ବର୍ତ୍ତମାନ ସୁଦ୍ଧା ଆମର ଦିନକୁ 5ଟା 6ଟା ଅର୍ଡ଼ର ଆସୁଛି, କରୁଛୁ। ତ ଆମେ ଚାହୁଁଛୁ ଲୋକମାନେ ଫ୍ରେଶ୍ ଜିନିଷ ଖାଆନ୍ତୁ ଆଉ ଭଲ ଜିନିଷ ଖାଆନ୍ତୁ। ରେସ୍ପନ୍ସ ବି ଭଲ ଆସୁଛି ଲୋକଙ୍କର। ଆଉ ଆମେ ଚାହୁଁଛୁ ବି ଲୋକମାନେ ଆମ ପିଠା ସ୍ମାଇଲ୍ ପିଠାରୁ ସ୍ମାଇଲ୍ ପିଠା ନେଇ ଖାଆନ୍ତୁ, ମାନେ ଖୁସି ହୁଅନ୍ତୁ। ଆମକୁ ବି ଭଲ ଲାଗିବ ଯେ ପିଠାଟା ଖାଇକି ଲୋକ ଖୁସି ହେଲେ।